ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ମାଛ ରେସିପିରୁ ଭିଡ଼ିଓ ଆରମ୍ଭ କରିବା। ଆମ ସାର୍ ସକାଳୁ ସକାଳୁ ମାଛ, ରୋହି ମାଛ ନେଇକି ଆସିଛନ୍ତି। ଧୋଇଦେବା। ଧୋଇକି ଏଠି ରଖିଦେବା ସବୁ। ମୁଁ ଏବେ ଧୋଇକି ରଖୁଛି ମାଛ। ଆମର ରୋହି ମାଛ ଆସିଛି। ଦେଖନ୍ତୁ, ମୁଁ ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମୋର ମାଛରେ ଯେଉଁ ପାଣି ସବୁ, ତାପରେ ଭାଜିବାକୁ ଭଲ ହୁଏ, ବେଶୀ ମାନେ ତେଲରେ ଚଡ଼ଚଡ଼ ହୁଏ ନାହିଁ। ଆଉ ମାଛ ଯଦି ବେଶୀ ସ୍ମେଲ୍ ହେଉଥିବ, ତାହେଲେ ହଳଦୀ ଲୁଣ ଗୋଳେଇ ସାରିଲା ପରେ ଟିକେ ସ୍ମେଲ୍ଟା କମିଯାଏ। ଆଉ କେଉଁ ଭଉଣୀମାନେ ଆଉ କ'ଣ ଜାଣିଛନ୍ତି, ନିଶ୍ଚୟ ଭାବରେ ଲେଖିବେ। ଆଉ ମାଛରେ ହଳଦୀ, ଆଉ ମୁଁ ତ ଜାଣିଛି, ହଳଦୀ ଲୁଣ ଗୋଳେଇଲେ ପାଣି, ମାଛରୁ ପାଣି ସବୁ କାଟିଦିଏ, ତାପରେ ସ୍ମେଲ୍ କମିଯାଏ ଆଉ ଭାଜିବାକୁ ଭଲ ହୁଏ ତେଲରେ। ଆମର ତ ରେଡ଼ି ହେଇଗଲାଣି, 10-15 ମିନିଟ୍ ହେଇଗଲାଣି, ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ, ଆମର କଢ଼େଇରେ ତେଲ ପକେଇଥିଲି, ଗରମ ହେଇଗଲାଣି। ଏବେ ମାଛ ଟିକେ ଆମେ ଭାଜି ଦେଇକି ରୋହି ମାଛ କରି ତରକାରୀ ଆଉ ଆପଣମାନଙ୍କୁ ଦେଖେଇବି ଆଜି ମୁଁ କେମିତି ରୋହି ମାଛ କରି କରୁଛି। ଆଉ ସବୁଦିନେ ମୁଁ ଆଳୁ ତେଲରେ ଭାଜିକି ତରକାରୀ ବନାଏ। ଆଜି ମୁଁ ସିଝା କରିଦେଇଛି ଆଳୁକୁ। ସିଝା ଆଳୁର ରୋହି ମାଛ ତରକାରୀ ବନେଇବି, ଚାଲନ୍ତୁ। ଆମର ଏଠି ଟମାଟୋ, ପିଆଜ, ଏଠି ଆମର ଧଣିଆ ପତ୍ର ପାଣିରେ ଭେଦି ଦେଇଛି, ବାଲି ବାଲି ହେଇଛି ବୋଲିକି। ଆଉ ତାପରେ ଏଠି ଆମର ଅଦା ରସୁଣ ପେଷ୍ଟ ବନେଇକି ରଖିଦେଇଛି। ଏଠି ଆମର ମାଛ ଫିସ୍ କରି ମସଲା। ଆଉ ଚାଲନ୍ତୁ, ଏବେ ଆମେ ମାଛ ଟିକେ ଭାଜି ଦେଇକି ରୋହି ମାଛ କରି ବନେଇବା। ଆମର ତେଲ ତାତିଗଲାଣି, ମାଛ ବି ପକେଇଦେବା। ଦେଖନ୍ତୁ, ମୁଁ ମାଛଟି ପକେଇଦେଲି। ବେଶୀ ଆମର ମାନେ ପାଣି ନାହିଁ ବୋଲିକି ତେଲଟା ଉପରକୁ ଉଠୁନି ଆଉ କଢ଼େଇ ଭିତରେ ଅଛି। ଆଉ ଆପଣମାନେ ଏମିତି ଭଲ ଭାବରେ ହଳଦୀ ଲୁଣ ଗୋଳେଇ ଦେଇକି 10-15 ମିନିଟ୍ ଛାଡ଼ିଦେବେ। ତାପରେ ଭାଜିଲେ କଢ଼େଇ ଉପରକୁ ତେଲ ଆସିବନି କି ଚଡ଼ଚଡ଼ ବେଶୀ ହେବନି, ଆରାମସେ ଭାଜିପାରିବେ କି ହାତ ଗୋଡ଼ରେ ବି ତେଲ ଛିଟିକା ପଡ଼ିବନି। ମୁଁ ଦେଖନ୍ତୁ କେମିତି ଭାଜୁଛି, ଟିକେ ବି ତେଲ ଉପରକୁ ଆସୁନି। ଆପଣମାନେ ଏମିତି ଭାଜନ୍ତୁ ଆଉ ମାଛର ଭାଜିବାର ମଜା ନିଅନ୍ତୁ। ଦେଖନ୍ତୁ, ସେକେଣ୍ଡ ଥର ବି ମାଛ ଭାଜୁଛି, ଟିକେ ବି ତେଲ ଉପରକୁ ଆସୁନି ଆଉ ଆମର ମାଛଟି ଭଲ ଭାବରେ ଭାଜି ହେଇଯାଉଛି, ଆଉ ଟେନସନ୍ ବି ନାହିଁ। କେମିତି ଯେଉଁ ଲାଞ୍ଜ ମାଛଟିକି କେମିତି କାଟି ଦେଉଛି, ଏଭଳିଆ କାଟିକି ଭାଜିଲେ ଭଲ ଭାବରେ ଭାଜି ହେବ ଆଉ ପୋଡ଼ି ହେବନି। ଆମେ ସେମିତି ମୁଣ୍ଡ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିବେ। ଆମ ଝିଅକୁ ତ ବହୁତ ଭଲ ଲାଗେ ମାଛର ମୁଣ୍ଡ ଖାଇବା ପାଇଁ। ମାଛ ଯେତିକି ଭଲ ନ ଲାଗେ ଆଉ ମୁଣ୍ଡ ଖାଇବାକୁ ସେତିକି ଭଲ ଲାଗେ ମୋ ଝିଅକୁ। ଆଉ ସାର୍ଙ୍କର ତ ବହୁତ ଭଲ, ଆଉ ମାଛ ବି ସାର୍ଙ୍କର ବହୁତ ପସନ୍ଦ ଖାଇବାକୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଆମର ଏବେ ମାଛ ଭଜାଟି ସରିଯାଇଛି, ଦେଖନ୍ତୁ। ଆଉ ଯେଉଁ ମାଛ ଭାଜୁଥିଲି, ତେଲ ବଞ୍ଚିଥିଲା, ଆଉ କିଛି ତେଲ ପକାଇ ଦେଇଛି। ଆମର ତେଲ ଟିକେ ଗରମ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ମାଛ ତରକାରୀ କରିବା। ଦେଖନ୍ତୁ, ମୁଁ ଏଠି ଶୁଖା ମସଲା ନେଇଛି ମାଛ ରୋଷେଇ କରିବା ପାଇଁ। ଆମେ ତେଲ ଗରମ ହେଇଯାଇଛି, ତାପରେ ଶୁଖା ମସଲା ଏଠି ପକାଇଦେବା।
ଦେଖନ୍ତୁ, ଆମର ଯେଉଁ ଶୁଖା ଗରମ ମସଲା ଆମର ହେଇଯାଇଛି। ତାପରେ ଆମେ ଏବେ ପିଆଜ ପକାଇବା। ଏବେ ଆମେ ପିଆଜ ପକାଇଦେବା। ତାପରେ ଆମର ଅଦା ରସୁଣ ପେଷ୍ଟ ପକାଇଦେବା। ଆମର ଭଲ ଭାବରେ ତାକୁ ଚଲେଇଦେବା। ଚଲେଇ ଦେଇ କିଛି ସମୟ ଆମେ ଘୋଡ଼େଇକି ରଖିଦେବା।
ଭଲ ଭାବରେ ଚଲେଇକି ତାକୁ ଟିକେ ପ୍ଲେଟ୍ ଢାଙ୍କିଦେବା।
ସ୍ମେଲଟା ଚାଲିଯିବା ପାଇଁ।
ଆଉ ଭଲକି କଷି ହେଲା ପରେ ତାପରେ ଆମେ ଶୁଖା ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର
ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି। ପିଆଜ ଆଉ ଅଦା ରସୁଣ ସବୁ କଷି ହେଇଗଲାଣି।
ସବୁ ପକାଇବା।
ତାପରେ ଏବେ ଆମେ ଲଙ୍କା ପାଉଡ଼ର, ଦେଖନ୍ତୁ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା ସବୁ ପକାଇଦେବା। ଆମର ଇଏ ଶୁଖିଲା ହେଇଗଲା, ଟିକେ ପାଣି ଦେଇଦେବା। ଭଲ ଭାବରେ ଏମିତି ଗୋଳେଇଦେବା। ଗୋଳେଇକି କିଛି ସମୟ ଆମେ ପ୍ଲେଟ୍ ଢାଙ୍କିଦେବା। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ ହେଇଗଲାଣି। ତାପରେ ଟିକେ ଲୁଣ ପକାଇଦେଲି। ଭଜାରେ ବେଶୀ ଟିକେ ଲୁଣ ପକାଇଥିଲି, ସେଥିପାଇଁ ଏବେ ଅଳ୍ପ ଲୁଣ ପକାଇଛି। ଆମର ମସଲାଟି ଭଲ ଭାବରେ ହେଇଗଲାଣି। ତାପରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେବା। ଟମାଟୋ ବି ଭଲ ଭାବରେ କଷିଦେବା। ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ପ୍ଲେଟ୍ ଘୋଡ଼େଇ ଦେବା। ତାପରେ ଆମେ ଟମାଟୋ ହେଇଗଲା, ତାପରେ ଆଳୁ ପକାଇ ଦେଇଛି। ଆଳୁ ବି ଟିକେ କଷିଦେବା। ଆମର ସିଝା ଆଳୁ, ତାକୁ ଅଳ୍ପ ଟିକେ କଷିଦେବା। ଏବେ ଆମେ ଯେଉଁ ମାଛ ଫିସ୍ ପାଉଡ଼ରଟି ପକାଇଦେବା, ମାଛ ପାଉଡ଼ର। ଏଇ ପାଉଡ଼ରଟି ଲାଷ୍ଟ ପକାଇବେ। ଏବେ ଆଳୁଟି ଆମର କଷି ହେଇଗଲାଣି, ସିଝି ଯାଇଥିଲା। ଟିକେ ଖାଲି କଷି ଦେଇକି ତାପରେ ପାଣି ଦେଇଦେବା। ସେଥିପାଇଁ ମସଲା ଟିକେ ପକାଇ ଦେଇଛି।
କିଛି ସମୟ ଛାଡ଼ିଦେବା, ଛାଡ଼ିଦେଇକି ପାଣି ବି ଦେବା। ଦେଖନ୍ତୁ, ଆଳୁ କଷା ହେଇସାରିଲା ପରେ ପାଣି ଦେଇ ଦେଇଥିଲି, ପାଣି ବି ଫୁଟି ସାରିଥିଲା। ତାପରେ ମୁଁ ମାଛ ଯେଉଁ ଭଜା ମାଛ ରଖିଥିଲି ପକାଇ ଦେଇଛି। ଆଉ ସେ ଭଜା ମାଛ ବି ପକାଇ ଦେଇକି ଆମର ଏବେ ଝୋଳ ଫୁଟି ଆସିଲାଣି। ଆଉ ତାପରେ ଏଠି ଧଣିଆ ପତ୍ର ଦେଖନ୍ତୁ କାଟିକି ରଖିଛି। ଆମର ମାଛ ତରକାରୀ ହେଇସାରିଲା ପରେ ଗ୍ୟାସ୍ ବନ୍ଦ କରିକି ଧଣିଆ ପତ୍ର ପକାଇବେ। ଆଉ ତାପରେ ଏଠି ଆମର ଭଜା ମାଛ ମୋ ଝିଅ ପାଇଁ ରଖିଛି, ଧଣିଆ ପତ୍ର, କଞ୍ଚା ଲଙ୍କା, ଭଜା ମାଛ, ପିଆଜ। ଆଉ ମୋ ଝିଅ ଆସିଲେ ଖାଇବ। ଆଉ ମୋର ମାଛ ରେସିପିଟା ଆପଣମାନଙ୍କୁ କେତେ ପସନ୍ଦ ହେଲା, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ବଟନ୍ ବି ଦବେଇବେ। ଆଉ ମୋର ମାଛ ମୁଁ କେମିତି ପ୍ରୋସେସ୍ରେ ରୋଷେଇ କଲି, ଆପଣମାନେ ଏଇଭଳିଆ ପ୍ରୋସେସ୍ କରିକି ଥରେ ରୋଷେଇ କରନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଦେଖନ୍ତୁ, ମୋର ମାଛ ଝୋଳଟି କେତେ ରେଡ଼ି ହେଇଛି, ହୋଟେଲ ତରକାରୀ ଭଳିଆ ହେଇଛି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଏଇଭଳିଆ ରୋଷେଇ କରିବା ପାଇଁ, ତାପରେ ଖାଇକି କେତେ ଟେଷ୍ଟ ହେଉଛି ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ଆମର ତ ସବୁ ରେଡ଼ି ହେଇଗଲା, ଖାଲି ଧଣିଆ ପତ୍ର ଟିକେ ପକାଇଦେବା, ତାପରେ ଆମର ଖାଇବା ମାଛ ଝୋଳ ଆଉ ଗରମ ଭାତ। ଆମର ମାଛ ତରକାରୀ ବଢ଼ା ହେଲା। ଆମର ରୋହି ମାଛ ତରକାରୀ ଝୋଳ ହେଇଛି। ଆଉ ଏଠି ଆମର ଦେଖନ୍ତୁ ମୁଣ୍ଡ ଅଛି, ମୋ ଝିଅ ଏବେ ଆଇଲା ସ୍କୁଲରେ, ଖାଇବ ମୁଣ୍ଡ। ଆମେ ସମସ୍ତେ ଏବେ ସାଙ୍ଗ ହେଇକି ମାଛ ତରକାରୀ ଆଉ ଭାତ ଖାଇବୁ। ଆମର ଖାଉଛୁ ଏବେ ସମସ୍ତେ, ମୋ ଝିଅ ଖାଉଛି, ତା ବାପା ଖାଉଛି, ମୁଁ ଖାଉଛି, ସମସ୍ତେ ଆମେ ଖାଉଛୁ। ଆମର ଆଜି ରୋହି ମାଛ ଝୋଳ ଆଉ ଭଜା ମାଛ, ଲେମ୍ବୁ, କଞ୍ଚା ଲଙ୍କା, ଧଣିଆ ପତ୍ର ସବୁ ଖାଉଛୁ ଆମେ। ମୋ ଝିଅ ତାର କ'ଣ ନାଗୁଛି ମାଛ କିଛି କହୁନି, ଖାଲି ଖାଉଛି ତଳକୁ ମୁହଁ ଆଣିକି। ଭଲ ଲାଗୁଛି ନା ମାଛ ଆଜି? ଆଁ, ତା ବାପାକୁ ଭଲ ଲାଗୁଛି ନା ମାଛ? ଆଁ,
ଫୋନ ପକେଇନୁ।
ସମସ୍ତେ ଖାଲି ଖାଇବାରେ ବ୍ୟସ୍ତ। ଆଉ ଭଲ ଲାଗୁଛି ବୋଲି ପଚାରିଲା ବେଳକୁ ଖାଲି ମୁଣ୍ଡକୁ ହଲେଇ ଦେଉଛନ୍ତି ଆଉ ଖାଲି ଆଗେ ଖାଇଯାଉଛନ୍ତି। ଗରମ ଗରମ ହେଇଛି। ମୋ ଝିଅ ଖାଲି ପିଆଜ ଖୋଜୁଛି। ଝିଅ ସନ୍ଧ୍ୟାବେଳେ ଏଠି ବସିକି ଡ୍ରଇଂ ବନାଉଛି।
ଆଉ ପୁରା
କି ଡ୍ରଇଂ ବନାଉଛି ଆସନ୍ତୁ ଦେଖିବା ଆଉ ତାକୁ ପଚାରିବା।
ଏଇଖିଣା ଆରମ୍ଭ କଲା
କି ଡ୍ରଇଂ ବନାଉଛି।
କଲର୍ ଦେବା। କଲର୍ ସମ୍ପୂର୍ଣ୍ଣ ଭାବରେ ହେଇସାରିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡ୍ରଇଂ କରୁଛି।
ଦେଖନ୍ତୁ, ମନୀଷା ସାଙ୍ଗରେ ଲିପ୍ସା କଥା ହେଉଛି ଭିଡ଼ିଓ କଲିଂ କରିକି, ମାନେ ମନୀଷାର ସାନ ଭଉଣୀ। ଆଉ ଦେଖନ୍ତୁ, ମନୀଷା ଏଠି ଡ୍ରଇଂ ବନାଉଛି
ଡ୍ରଇଂ କରିଛି ଦେଖ, 9ଟା ବାଜିଲାଣି, ସରିନି ତାର।
ଆଉ ସେ ଭିଡ଼ିଓ କଲିଂ କରିକି କଥା ହେଉଛି।
କଲ।
ଇଏ କରିଛି, ଦେଖା ଏଣେ ଦେଖଉନୁ।
କାଲି ଦେଖିବୁ ପଡିଥିବ।
ଝିଅର ଡ୍ରଇଂ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ସରିଗଲାଣି।
ଆଉ ଦେଖନ୍ତୁ, ମୁଁ ମୋ ଝିଅ ମେରି ଖ୍ରୀଷ୍ଟମାସ ଡ୍ରଇଂ କରିଛି। ଆଉ ଇଆଡ଼େ ତାର ସାନ ଭଉଣୀ ତାର ଭିଡ଼ିଓ କଲିଂ କରି କଥା ହେଉଛି। ତୁ ଡ୍ୟାନ୍ସ କର ତୁ ନା ପୋଚ ନା ରଖିତା।
ରଖିଥା।
ତୁ ଗୋଟେ ଗୀତ ଗାଉନୁ।
ଗୋଟେ ଗୀତ ଗା।
ତୁ ଦେଖୁଛୁ ଭିଡ଼ିଓ କରୁଛି।
मुझको इतना बताए कोई
ଉଲ୍ଟା।
जैसे तुझसे दिल लगाए कोई।
वाह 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 वाह।
रब ने मुझको बनाने में कर दी है हुस्न की खाली तिजोरियां, सागर की सियाही से लिखी है तूने जाने कितनों की लव स्टोरी। हाँ, केसरिया तेरा इश्क है प्रिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, नैन सारी तेरी खैर मचाए। केसरिया तेरा इश्क है प्रिया, इश्क है प्रिया, इश्क है प्रिया।
तालिया।
ଏ କିରଣ ଭାଇଙ୍କ ଭିଡିଓରେ ପକେଇବ ନାଇଁ କି ମୁଁ ଭାଇ ହେଇକି ଶୋଇଛି।
ହଁ।